ଶ୍ରୀ ସାଇ। ଶ୍ରୀ ସାଇ ଅମୃତର ପବିତ୍ର ଅଗଣାକୁ ମୁଁ ଶୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମେମାନେ ଶ୍ରୀ ସାଇଙ୍କ ସମ୍ପର୍କରେ କିଛି ସୁନ୍ଦର କଥା ଆଜି ଶ୍ରବଣ କରିବା। ବନ୍ଧୁମାନେ, ମୁଁ ଆଗରୁ ମଧ୍ୟ କହିଛି, ଶ୍ରୀ ସାଇନାଥ ମହାରାଜଙ୍କୁ କୌଣସି ଧୂପ ଦୀପ ନୈବେଦ୍ୟର ଆବଶ୍ୟକତା ନଥିଲା। ଆବଶ୍ୟକତା ଥିଲା କେବଳ ଶ୍ରଦ୍ଧା ଆଉ ଭାବର। ସେ ଭକ୍ତର ଭାବ ଅନୁସାରେ ତାକୁ ଅନୁଭବ ଦେଉଥିଲେ। ଭକ୍ତଟିଏ ଯେତେବେଳେ ଶ୍ରଦ୍ଧାରେ ଆସୁଥିଲା, ତାଙ୍କୁ ତାଙ୍କର ସେବା କରୁଥିଲା, ତାଙ୍କୁ କୌଣସି କଥା କହୁଥିଲା, ବାବା ନିଶ୍ଚିତ ଭାବରେ ତା ଡାକ ଶୁଣୁଥିଲେ ଏବଂ ତାକୁ ରକ୍ଷା କରୁଥିଲେ। ଆପଣ ଯଦି ବାବାଙ୍କର ସାଇ ସଚରିତ ପୃଷ୍ଠାକୁ ଯିବେ, ତେବେ ଏପରି ଅନେକ ଭକ୍ତଙ୍କର ଉଦାହରଣ ପାଇବେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସାଇଙ୍କ ପାଖରେ ସମର୍ପି ଦେଇଥିଲେ ଏବଂ ପ୍ରତିବଦଳରେ ବାବା କେବଳ ତାଙ୍କର ନୁହେଁ, ତାଙ୍କର ସାରା ପରିବାରର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ସେହିପରି ଜଣେ ଭକ୍ତ ଥିଲେ ବାଲାଜୀ ପାଟିଲ ନେବାସ୍କର। ସେ ଜଣେ ଚାଷୀ ଥିଲେ ଏବଂ ଚାଷ କାମ କରୁଥିଲେ ମଧ୍ୟ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ ଥିଲା, ସେ ସବୁଦିନ ସକାଳୁ ଉଠି ବାବା ଯେଉଁ ରାସ୍ତାରେ ଯାଉଥିଲେ ଲେଣ୍ଡିବାଗକୁ, ସେ ରାସ୍ତାକୁ ଓଳେଇକି ସଫା କରିବା। ଦେଖନ୍ତୁ ବନ୍ଧୁଗଣ, ଜଣେ ନୈଷ୍ଠିକ ବ୍ରାହ୍ମଣ ସେ, କିନ୍ତୁ ତଥାପି ଯେହେତୁ ସେ ବାବାଙ୍କୁ ନିଜର ଇଷ୍ଟ, ନିଜର ଭଗବାନ ଭାବି ପୂଜା କରୁଥିଲେ ବା ବାବାଙ୍କୁ ସେ ଏତେ ପ୍ରେମ କରୁଥିଲେ, କାଳେ ବାବା ଚାଲି ଚାଲି ଗଲାବେଳେ ତାଙ୍କ ପାଦରେ କଣ୍ଟା ଫୁଟିଯିବ କି, କାଳେ ଗୋଡ଼ିଟିଏ ତାଙ୍କ ଗୋଡ଼ରେ ଲାଗିଯିବ କି, ଏହି ଚିନ୍ତାଧାରା ତାଙ୍କ ମନ ଭିତରେ ଥିଲା। ଏହା ଏମାନଙ୍କୁ ହିଁ କୁହାଯାଏ ପ୍ରକୃତ ଭକ୍ତ, ଯିଏକି କୌଣସି ସ୍ୱାର୍ଥ ରଖନ୍ତି ନାହିଁ, କେବଳ ନିସ୍ୱାର୍ଥ ଭାବରେ ଭଲ ପାଆନ୍ତି ନିଜ ଗୁରୁଙ୍କୁ। ସେଇଭଳି ଜଣେ ଥିଲେ ଭକ୍ତ ବାଲାଜୀ ପାଟିଲ ନେବାସ୍କର। ସେ ପ୍ରତ୍ୟେକ ଦିନ ବାବା ଲେଣ୍ଡିବାଗ ଯିବା ଆଗରୁ ସାରା ରାସ୍ତାକୁ ଓଳେଇକି ସଫା କରନ୍ତି। ବାବା ଫେରିଲା ବେଳେ ପୁଣି ସେ ରାସ୍ତାକୁ ଓଳେଇକି ସଫା କରନ୍ତି। ଯଦି କୋଉଠି ଗୋଡ଼ି ପଡ଼ିଥାଏ, ତାକୁ ଉଠେଇ ଫୋପାଡ଼ି ଦିଅନ୍ତି। ଏବଂ କେବଳ ସେତିକି ନୁହେଁ, ବାବା ଯେତେବେଳେ ପାଣି ଦଉଥାନ୍ତି ବିଭିନ୍ନ ଗଛରେ, କାଳେ ବାବାଙ୍କୁ ଶୋଷ ଲାଗିବ ବୋଲି କିଛି ପାଣି ଭର୍ତ୍ତି ଧରିକି, ଗରା ଧରିକି ସେ ଠିଆ ହୋଇଥାନ୍ତି ବାବାଙ୍କୁ ଦେବେ ବୋଲି। ସେ ବାବାଙ୍କୁ ଅନନ୍ୟ ଭାବରେ ଭଲ ପାଉଥିଲେ। ସେ ପ୍ରତ୍ୟେକ ଦିନ ନିଜ ଚାଷ କାମ ଆରମ୍ଭ କରିବା ପୂର୍ବରୁ ଥରେ ଆସି ସାଇଙ୍କୁ କେବଳ ପ୍ରଣାମଟେ କରି ବାବାଙ୍କୁ ଦର୍ଶନ କରିଦେଇ ଯାଉଥିଲେ। ଏବଂ ସବୁଠାରୁ ବଡ଼ ଖୁସିର କଥା ଥିଲା, ତାଙ୍କର ପ୍ରତିବର୍ଷ ଯାହା ଚାଷରୁ ଆୟ ହେଉଥିଲା, ସବୁ ଶସ୍ୟକୁ ସେ ଆଣି ବାବାଙ୍କ ପାଦ ପାଖରେ ଥୋଇ ଦେଉଥିଲେ। ସେଥିରୁ ବାବା ନିଜେ କିଛି ରଖୁଥିଲେ, ବାକି ତାଙ୍କୁ ଫେରେଇ ଦେଉଥିଲେ। ବାକି ଯେତିକି ଫେରଉଥିଲେ, ସେତିକିରେ ତାଙ୍କର ସାରା ପରିବାର ଆନନ୍ଦରେ ଚଳୁଥିଲା। ତାଙ୍କର କେବେ କୌଣସି ଅଭାବ କେବେ ହେଇନଥିଲା। ଦେଖନ୍ତୁ କେଡ଼େ ଆଶ୍ଚର୍ଯ୍ୟଜନକ ଘଟଣା। କେବଳ ଯେହେତୁ ବାବାଙ୍କୁ ସେ ଭଲ ପାଉଥିଲେ ଅଖଣ୍ଡ ଭାବରେ ଏବଂ ବାବାଙ୍କ ପାଖରେ କିନ୍ତୁ ପରନ୍ତୁକୁ ସ୍ଥାନ ନ ଦେଇ ସେ ବିଶ୍ୱାସ କରୁଥିଲେ ଯେ ମୋ ସାଇ ମୋର ନିଶ୍ୱାସ, ମୋ ସାଇ ମୋର ପ୍ରଶ୍ୱାସ, ସାଇଙ୍କ ବିନା ମୋ ଜୀବନର କୌଣସି ମାନେ ହୁଏ ନାହିଁ। ସେ ପ୍ରତ୍ୟେକ ଦିନ ବାବା ସ୍ନାନ କଲା ପରେ ସ୍ନାନ ପାଣିକୁ, ଗାଧୁଆ ପାଣିକୁ ଆଣି ନିଜେ ସେବନ କରୁଥିଲେ ଏବଂ ବାବାଙ୍କୁ ଅଖଣ୍ଡ ଭାବରେ ବିଶ୍ୱାସ କରୁଥିଲେ। ସେ ଯାଇକି ମସଜିଦରେ ବାବାଙ୍କୁ ପ୍ରଣାମ କରି ଆସି ପୂଜା କଲା ପରେ ନିଜ ଘରେ ମଧ୍ୟ ବାବାଙ୍କ ଫଟୋଚିତ୍ର ଆଗରେ ବାବାଙ୍କୁ ପୂଜା କରୁଥିଲେ। ସବୁବେଳେ ବାବାଙ୍କୁ ହାତ ଯୋଡ଼ି କହୁଥିଲେ, ବାବା, ମୋତେ ଓ ମୋ ପରିବାରକୁ ସବୁବେଳେ କୃପା ଦୃଷ୍ଟିରେ ରଖିଥିବ। କେବଳ ଏତିକି କଥା। ବନ୍ଧୁଗଣ, ତାଙ୍କର ସେ ଯୋଉ ଅକାଟ୍ୟ ବିଶ୍ୱାସ ଥିଲା, ତାର ଗୋଟେ ସୁନ୍ଦର